ପିଲାମାନେ, ଆଜିର ଏହି ସାମାଜିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଗତ କାଳାଂଶରେ ଗୋଟିଏ କାହାଣୀଟିଏ ଶୁଣିଥିଲେ, ପାଣିରେ ଆମରି ଘର, ବହୁତ ସୁନ୍ଦର ଲାଗିଥିବ। ଆଜି ଆମେ ସେଇଭଳି ଗୋଟେ ଗୀତ ଶୁଣିବା, ଆଉ ସେଇ ଗୀତ ମାଧ୍ୟମରେ କେଉଁ ପଶୁପକ୍ଷୀ କେଉଁ ବାସଗୃହରେ ରହନ୍ତି ଆମେ ଜାଣିବା। ଆଉ ଗୀତଟିକୁ ମୁଁ ଘୋଡ଼ା ନାଚ ସ୍ୱରରେ ଗାଇବି, ଅତି ଆନନ୍ଦଦାୟକ ହେବ, ସମସ୍ତେ ମନ ଦେଇ ଶୁଣିବା। ବର୍ତ୍ତମାନ ମୁଁ ସେଇ ଗୀତଟିକୁ ଆବୃତ୍ତି କରୁଛି। ବାଘ ସିଂହ ଭାଲୁ ଗୁମ୍ଫାରେ ରହନ୍ତି, ହାତୀ ରହେ ଜଙ୍ଗଲରେ। ପିଲାମାନେ, ହାତୀ ରହେ ଜଙ୍ଗଲରେ। ସାପ ମୂଷା ଆଉ ଠେକୁଆ ଶିଆଳ ରହନ୍ତି ଗାତ ଭିତରେ। ପିଲାମାନେ, ରହନ୍ତି ଗାତ ଭିତରେ। ହରିଣ ସମ୍ବର ବାରାହା କୁଟୁରା ରହନ୍ତି ଜଙ୍ଗଲ ଝାଡ଼େ। ପିଲାମାନେ, ରହନ୍ତି ଜଙ୍ଗଲ ଝାଡ଼େ। ଗଣ୍ଡା ଓ ଗୟଳ ଗଧ ଆଉ ଘୋଡ଼ା ଘାସ ପଡ଼ିଆର ଦାଢ଼େ। ପିଲାମାନେ, ଘାସ ପଡ଼ିଆରେ ଦାଢ଼େ। ଛେଳି ମେଣ୍ଢା ଗାଈ ଆଉ ତ ମଇଁଷି ରହନ୍ତି ଗୁହାଳେ ପିଲେ। ପିଲାମାନେ, ରହନ୍ତି ଗୁହାଳେ ପିଲେ। ଗଧ ଆଉ ଘୋଡ଼ା ରହିଥିଲେ ଘରେ, ଘୋଡ଼ାଶାଳେ ସିଏ ଝୁଲେ। ପିଲାମାନେ, ଘୋଡ଼ାଶାଳେ ସିଏ ଝୁଲେ। ପକ୍ଷୀଟିଏ ଗଛ ଡାଳେ ବସା ବାନ୍ଧେ, ପେଚା ରହେ କୋରଡ଼ରେ। ପିଲାମାନେ, ପେଚା ରହେ କୋରଡ଼ରେ। ବାଇ ଚଢ଼େଇଟି ଡାଳ ବାହୁଙ୍ଗାରେ, ବାଇ ଚଢ଼େଇଟି ଡାଳ ବାହୁଙ୍ଗାରେ ତା ବସାରେ ସିଏ ଝୁଲେ। ପିଲାମାନେ, ତା ବସାରେ ସିଏ ଝୁଲେ। ବାଦୁଡ଼ି ଭାଇନା ତଳକୁ ତ ଝୁଲି ଗଛ ଡାଳେ ସିଏ ରୁହେ। ପିଲାମାନେ, ଗଛ ଡାଳେ ସିଏ ରୁହେ। ମାଙ୍କଡ଼ ବାପୁଡ଼ା ଗଛର ଡାଳକୁ, ମାଙ୍କଡ଼ ବାପୁଡ଼ା ଗଛର ଡାଳକୁ ନିଜ ଘର ଭାବିଥାଏ। ପିଲାମାନେ, ନିଜ ଘର ଭାବିଥାଏ। ଶାଗୁଣା ଛଞ୍ଚାଣ ଚିଲ ଉଚ୍ଚ ସ୍ଥାନେ ଘର ଚଟିଆ ତ ଘରେ। ଶାଗୁଣା ଛଞ୍ଚାଣ ଚିଲ ଉଚ୍ଚ ସ୍ଥାନେ ଘର ଚଟିଆ ତ ଘରେ। ପିଲାମାନେ, ଘର ଚଟିଆ ତ ଘରେ। ମନ୍ଦିର ଚୂଳରେ ଅବା କୋଠା ଘରେ, ମନ୍ଦିର ଚୂଳରେ ଅବା କୋଠା ଘରେ ପାରା ରହେ ଆନନ୍ଦରେ। ପିଲାମାନେ, ପାରା ରହେ ଆନନ୍ଦରେ। ଘର ବିନା ଜୀବ କେହି ନହନ୍ତି, ସମସ୍ତଙ୍କ ଅଛି ଘର। ପିଲାମାନେ, ସମସ୍ତଙ୍କ ଅଛି ଘର। ଖାଇବା ରହିବା ମୂଳ ଆବଶ୍ୟକ, ଖାଇବା ରହିବା ମୂଳ ଆବଶ୍ୟକ ଅଟେ ସବୁ ଜୀବଙ୍କର। ପିଲାମାନେ, ଅଟେ ସବୁ ଜୀବଙ୍କର। ବର୍ତ୍ତମାନ ଏଇ ସୁନ୍ଦର ସ୍ୱରରେ, ଏଇ ଘୋଡ଼ା ନାଚ ସ୍ୱରରେ ମୁଁ ତୁମମାନଙ୍କୁ ଗୀତ ଶୁଣେଇଲି। ଏଇ ଗୀତଟାକୁ ସମସ୍ତେ ଅଭ୍ୟାସ କରିବା ଆଉ ଗାଇବା। କିଏ କେଉଁଠାରେ ରହନ୍ତି ତାକୁ ଆମେ ଶୁଣିବା ଆଉ ଶୁଣିକିରି ମନେ ରଖିବା। ଆସନ୍ତା କାଳାଂଶରେ କିଏ କେଉଁଠାରେ ରହେ, ତୁମ ଯେଉଁ କାର୍ଯ୍ୟଫର୍ଦ୍ଦ ଦିଆଯିବ ତାକୁ ସୁନ୍ଦର ଭାବରେ ସେ ପ୍ରଶ୍ନର ଉତ୍ତର କରିବ। ଏହି ଘୋଡ଼ା ନାଚ ସ୍ୱରରେ ବାଘ, ସିଂହ, ଭାଲୁ ଗୁମ୍ଫାରେ ରହନ୍ତି, ହାତୀ ଜଙ୍ଗଲରେ ରହେ, ସାପ, ମୂଷା ଆଉ ଠେକୁଆ, ଶିଆଳ ଗାତ ଭିତରେ ରହନ୍ତି, ହରିଣ, ସମ୍ବର, ବାରହା, କୁଟୁରା ରହନ୍ତି ଜଙ୍ଗଲ ଝାଡ଼େ, ଅର୍ଥାତ୍ ଜଙ୍ଗଲରେ ରହନ୍ତି। ଗଣ୍ଡା, ଗୟଳ, ଗଧ, ଘୋଡ଼ା ମଧ୍ୟ ଯେଉଁଠି ଘାସ ପଡ଼ିଆ ଥାଏ ସେ ଜାଗାରେ ସେ ରହନ୍ତି। ଛେଳି, ମେଣ୍ଢା, ଗାଈ, ମଇଁଷି ସବୁ ଗୁହାଳେ ରହନ୍ତି। ଗଧ, ଘୋଡ଼ା ଘୋଡ଼ାଶାଳରେ ରହେ। ପକ୍ଷୀ ଗଛ ଡାଳରେ ବସା ବାନ୍ଧିକି ରହେ। ପେଚା ରହେ ଗଛ କୋରଡ଼ରେ। ବାଇ ଚଢ଼େଇଟି ତାଳ ବାହୁଙ୍ଗାରେ ଝୁଲୁଥାଏ ମହାଆନନ୍ଦରେ। ବାଦୁଡ଼ି ଗଛରେ ତଳକୁ ଝୁଲି ରହେ। ମାଙ୍କଡ଼ ଗଛରୁ ଗଛକୁ କୁଦା ମାରିଥାଏ, ସେ ନିଜର ଗଛକୁ ଘର ବୋଲି ଭାବି ନେଇଥାଏ। ଶାଗୁଣା, ଛଞ୍ଚାଣ, ଚିଲ ବହୁ ଉଚ୍ଚ ସ୍ଥାନରେ ଉଡ଼ି ବୁଲନ୍ତି। ଘର ଚଟିଆ କ'ଣ କରେ? ଘରେ, ଚାଳ ଘରେ ବସା ବାନ୍ଧି ରହିଥାଏ। ମନ୍ଦିର ଚୂଳରେ ବା ବେଢ଼ାରେ ବା କୋଠା ଘରେ ପାରା ଆନନ୍ଦରେ ଦିନ କାଟିଥାଏ। ଘର ବିନା କୌଣସି ଜୀବ ବଞ୍ଚିପାରନ୍ତି ନାହିଁ। ସମସ୍ତଙ୍କର ଘର ଅଛି। ପିମ୍ପୁଡ଼ି ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ, ଗୋଟେ ଛୋଟ ଜୀବଠାରୁ, କ୍ଷୁଦ୍ର ଜୀବଠାରୁ ଆରମ୍ଭ କରି ବୃହତ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କର ଘର ଅଛି। ସମସ୍ତେ ବିଶ୍ରାମ ପାଇଁ ଘର ଆବଶ୍ୟକତା କରିଥାନ୍ତି। ଖାଇବା, ରହିବା ମୂଳ ଆବଶ୍ୟକ। ଯେଭଳି ଭାବରେ ଆମର ଘର ମଧ୍ୟ ମୂଳ ଆବଶ୍ୟକତା ଅଛି। ତିନୋଟି ମୌଳିକ ଆବଶ୍ୟକତା ଅଛି: ଖାଇବା, ପିନ୍ଧିବା ଆଉ ରହିବା। ଖାଇବା ପାଇଁ କିଛି ଖାଦ୍ୟ ଦରକାର, ଲଜ୍ଜା ନିବାରଣ ପାଇଁ କିଛି ପୋଷାକ ଦରକାର, ରହିବା ପାଇଁ ଗୋଟିଏ ଛୋଟ ଘରଟେ ଦରକାର। ଏ ତିନୋଟି ଆମର ମୌଳିକ ଆବଶ୍ୟକତା। ଏହା ବିନା ମଣିଷ ବଞ୍ଚିବା ସମ୍ଭବପର ନୁହେଁ, କଷ୍ଟସାଧ୍ୟ ଅଟେ। ତେଣୁ ଏ ମୌଳିକ ଆବଶ୍ୟକତା ପିଲାମାନେ ମନେ ରଖିଥିବା ମଣିଷମାନଙ୍କର ଦରକାର। ତେଣୁ ଏଇ ତିନୋଟି ମୌଳିକ ଆବଶ୍ୟକତାକୁ ଆମେ କେବେ ହେଲେ ଛାଡ଼ିପାରିବା ନାହିଁ, ତା ବିନା ବଞ୍ଚିପାରିବା ନାହିଁ। ଆମେ ଗୀତ ମାଧ୍ୟମରେ ଜାଣିଲେ, ଆକୁ ଘରେ ଅଭ୍ୟାସ କରିବା, ଅଭ୍ୟାସ କରି ମନେ ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଏ କାଳାଂଶକୁ ଏଇଠି ରଖୁଛି। ଭାରତ ମାତା କି ଜୟ।